ପ୍ରଣାମ କର।
ନମସ୍କାର।
ସରିତା, ଯା, ପ୍ରଣାମ, ଠାକୁରଙ୍କ ପାଖରେ ପ୍ରଣାମ କରି ଭିତରକୁ ନେଇଯା।
ଠିକ ଅଛି ଭାଉଜ, ଆସ। ରହ ସରିତା, ଦିଲ୍ଲୀପ ଆଉ ସାନ ବୋହୂକୁ ବନ୍ଦାପନା କରିଦିଏ, ତାପରେ ତୁ ତାଙ୍କୁ ଭିତରକୁ ନେଇଯିବୁ।
ଏ ମଫସଲ ଟ୍ରାଡିସନକୁ ମୁଁ ଘୃଣା କରେ। ଭିତରକୁ ଆସ।
ଭାଇ, କଥା କଣ କି?
କିଏ କାର ଭାଇ? ଆଁ, କିଏ କାର ଭାଇ? ତୁ ଯଦି ମୋ ଭାଇ ହେଇଥାନ୍ତୁ, ଏତେ ବଡ ଗୋଟେ କାମ କରିଦେଲୁ, ମତେ ପଚାରିଥିଲୁ? ଆଁ?
ସେ ଏମିତି କି ଭୁଲଟା କରିଦେଇଛି ଯେ ଦାଣ୍ଡ ଘାଟରେ ଛିଡା କରି ତମେ ତାକୁ ଧମକ ଚମକ ଦେଇ ଚାଲିଛ? ତା ଛଡା ଦିଲ୍ଲୀପ ତ ଆଉ ସେଦିନର ଦିଲ୍ଲୀପ ହେଇନାହିଁ, ପୋଲିସ ଅଫିସର ହେଇଛି। ତାର ତ ଗୋଟେ ଆତ୍ମସମ୍ମାନ ଅଛି।
ଭୁଲ ହେଇଗଲା ମାଳତୀ, ଭୁଲ ହେଇଗଲା। ମୋ ଜୀବନର ଭୂଗୋଳଟା ଭୁଲ ହେଇଯାଇଛି। ବସନ୍ତର ପବନରେ ବୋଧହୁଏ ଝରି ପଡ଼ିଲା ବୈଶାଖର ଝାଞ୍ଜି। ଆଉ ଟିକେ ପରେ ସବୁ କିଛି ଥଣ୍ଡା ହେଇଯିବ।
ମୋର ଭୁଲ ହେଇଯାଇଛି ଭାଇ, ଆପଣ ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଦିଲ୍ଲୀପ, ଏଠି କି ନାଟକ ଚାଲିଛି? କାହିଁକି ସେ ଅପରିଷ୍କାର ପାତ୍ର ଧରୁଛ?
ରିଙ୍କି ତ।
ମତେ ମ୍ୟାରେଜ କରିବା ପାଇଁ କଣ ଏମାନଙ୍କ ଅନୁମତି ନିହାତି ଦରକାର ଥିଲା? ମୁଁ ଏ ଘରେ ଗୋଡ଼ ଦଉ ଦଉ ସମସ୍ତଙ୍କୁ ଚିହ୍ନି ସାରିଲିଣି। All are equal.
ବଡ ଭାଇ, ସାନ ଭାଉଜ ଜୋତା ପିନ୍ଧି ଠାକୁର ଘରକୁ ପଶୁଥିଲେ, ଆଉ ମୁଁ ପ୍ରତିବାଦ କରିବାରୁ ସେ ମୋ ଗାଲକୁ ଥାପଡ଼ ମାରିଛନ୍ତି।
ମାରିବିନି? ସେ ମନେ କରିବ କିଏ ଯେ ଠାକୁର ଘରକୁ ମଣିଷ ଯାଇପାରୁଛନ୍ତି, ତା ଚପଲ କାହିଁ ଯାଇପାରିବନି? ଛି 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 ଛି, କି କଦର୍ଯ୍ୟ ରୁଚି ଏମାନଙ୍କର।
ଓହୋ ରିଙ୍କି, ତମେ ଟିକେ ଚୁପ୍ ରହ।
କଣ ଏମାନଙ୍କ ଭୟରେ?
ଭୟରେ ନୁହଁ ମା, ଲଜ୍ଜାରେ। ତମେ ଏ ଘରର ବୋହୂ, ତମ ସ୍ଥାନ ଏଠି ନୁହଁ। ବିଜୟ, ବଡ ଭାଉଜଙ୍କୁ ଏମିତି କହିବାଟା କଣ ଠିକ ହେଲା? ଯେତେବେଳେ ସେ ବଡ ଭାଉଜ ମା ସମାନ। ବୋଉମା, ତମେ ଏମିତି ଭୁଲ ଆଉ କେବେ କରିବନି। ଯାହାହେଲେ ବି ତମେ ଏ ଘରର କୂଳ ଲକ୍ଷ୍ମୀ।
ତାମାନେ ତମେ କହିବାକୁ ଚାହଁ ୱେଷ୍ଟର୍ଣ୍ଣ ଡ୍ରେସକୁ ଛାଡି ନାଲି ଶଙ୍ଖା ନାଲି ଶାଢୀ ପିନ୍ଧି ଉପାସ ରହି ଘରେ ଘରେ ସତ୍ୟବାନ ପାଇଁ ପୂଜା କରିବି, ସତୀ ସ୍ୱାଧୀନ ସାଜିବି? ଅସମ୍ଭବ। ବିଶ୍ୱନାଥ ରାୟର ଝିଅ କେବେ ଖାଲି ପାଦରେ ଚାଲି ଶିଖିନି କି ଆଣ୍ଠୁ ମାଡ଼ି ପ୍ରଣାମ କରି ଶିଖିନି।
ସାନ ବୋହୂ।
ଚୁପ୍ କର। ଆଉ ବେଶୀ ହଲ୍ଲା କରିବୁ ତ ପାଦରୁ ଜୋତା ବାହାର କରିବି।
ବାସ୍ ଭାଉଜ, ବାସ୍। ଆଉ ଥରେ ମୋ ବଡ ଭାଉଜକୁ ଅପମାନ ଦେଇ କଥାବାର୍ତ୍ତା କଲେ।
ଥାଉରେ ବିଜୟ, ରିଙ୍କି ପିଲା ଲୋକ, ସେ ବା ସଂସାର ବିଷୟରେ କଣ ଜାଣିଛି? ରିଙ୍କି, ତୁ ଏ ଘରର ବୋହୂ, ସମସ୍ତଙ୍କ ମନ ନେଇ ଚଳିବୁ, ସବୁ କିଛି ସହିବୁ।
ହେଲେ ଭାଉଜ।
ଚୁପ୍। ଦିଲ୍ଲୀପ, ରିଙ୍କି, ତମେ ଦି ଜଣ ଭିତରକୁ ଆସ।
ଭିତରକୁ ଆସ।
ବଡ ଭାଇ, ଜୀବନଟା ଗୋଟେ ଲମ୍ବା ରାସ୍ତାରେ ପାଗଳା, ଆଉ ସେଇ ଦୀର୍ଘ ପଥରେ ମଣିଷକୁ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରିବାକୁ ପଡିବ।
ହେଲେ ବଡ ଭାଇ, ସାନ ଭାଇ ଶେଷରେ ଏଇଆ କଲା, କାଞ୍ଚନ ଭାବି କାଚ ଗୁଡାକୁ ବେକ ଲକେଟ କରି ଝୁଲେଇ ଦେଲା।
ଯାହାହେଲେ ବି ସିଏ ମୋ ଭାଇ। ଦୀର୍ଘ 23 ବର୍ଷର ଅତୀତ ମନେ ପଡ଼ିଲେ ଛାତିର ସ୍ପନ୍ଦନଟା ବଢିଯାଏ।
ବଡ ଭାଇ,
କେତେ ବଡ ସୁନ୍ଦର ହାଟଟା ଆଜି ଅଦିନିଆ ଝଡ଼ରେ ଭାଙ୍ଗି ଯିବାକୁ ବସିଛି।
ବଡ ଭାଇ, ଭାଉଜ ଯାଇ ତମ ବେଡ ଉପରେ ବସି ପଡିଲେ। ମୁଁ କହିବାରୁ ମତେ କହିଲେ ମୁଁ କୁଆଡେ ଛୋଟ ଲୋକ ଘରର ଛୁଆ।
ଶୁଣୁଛ, ଶୁଣୁଛ ଭାଇ, ଆମେ କୁଆଡେ ଛୋଟ ଲୋକ ଘରର ଛୁଆ।
ଏ ବିଜୟ, ସରିତା, ତମମାନେ କାହିଁକି ବ୍ୟସ୍ତ ହଉଛ? ମୁଁ ପରା ଅଛି, ତମ ବଡ ଭାଇ ବଞ୍ଚିଛି। ହଁ, ତମ ପାଦରେ କଣ୍ଟାଟିଏ ଫୁଟିବାକୁ ଦବନି। ଯେତେ ଦୁଃଖ ଯେତେ କଷ୍ଟ ଆସିଲେ ବି ତମମାନଙ୍କ ଆଖିରେ ଲୁହ କେବେ ବି ଦବନି, କାହିଁକି ନା ଲୁହ ସାଥିରେ ମୁଁ କରିଛି ଘର।
ମାନ ଅଭିମାନ ନେଇ ତ ଜୀବନ, ଜୀବନର ମାନେ ଏଠି ଖାଲି ଛକି ଶୂନ।
Eastern Opera, Eastern Opera.